Welcome ପିଲାମାନେ। ତେଣୁକରି ଆଜି ଆମେ ସପ୍ତମ ନମ୍ବର ଚାପ୍ଟର ଦଶମ ଶ୍ରେଣୀର, ଯାହାର ନାଁ ହେଲା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ତାର ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଡେରି ନକରି ଆଜିର ସେସନକୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଦେଖିବା କଣ ମାନବ ଚକ୍ଷୁ ଓ ଏଇ ମାନବ ଚକ୍ଷୁର କେତେ ପ୍ରକାର ଅଂଶ ଅଛି, କଣ କଣ, ତା ବିଷୟରେ ଚାଲ ଏବେ ଡିଟେଲରେ ପଢିବା ଆଉ ଦେଖିବା ଓ ଏହା ଦ୍ୱାରା ଆମେ କଣ କଣ ଦେଖିପାରିବା ତା ବିଷୟରେ ଆମେ ଆଲୋଚନା। ଏଇଟା ୱାନ୍ ସଟ୍ ହବ ପିଲାମାନେ। ଯଦି ଆର ଲଙ୍ଗ ଭିଡ଼ିଓ ଚାହୁଁଛ, ତେଣୁକରି ତୁମେ କମେଣ୍ଟ କରିପାର। ଠିକ ଅଛି, ଆମେ ଏଟାକୁ ରାପିଡଲି ଆକୁ କେମିତି ୱାନ୍ ସଟ୍ରେ ସାରିବା ତା ବିଷୟରେ ଆମେ ଆଲୋଚନା ଏଇ ଭିଡ଼ିଓରେ ଆମେ କରିବା। ଠିକ ଅଛି ପିଲାମାନେ, ଆଗକୁ ଯିବା ଚାଲ। ତେଣୁ ଦେଖ, ପ୍ରଥମେ ଆସିଗଲା ଆମର ପିଡିଏଫ, ତମର ବହିର ପିଡିଏଫ ମଧ୍ୟ ଆସିଯାଇଛି। ଦେଖ, ତାହେଲେ ପ୍ରଥମ ଚାପ୍ଟର ଆରମ୍ଭ ହେଲା ଆମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ତମେ ସମସ୍ତେ ଜାଣିଛ ମାନବ ଚକ୍ଷୁ, ଯାହା ମଣିଷର ଆଖି, ଯେମିତି ମୋର ଆଖି ଦ୍ୱାରା ମୁଁ ଯେମିତି ତୁମମାନଙ୍କୁ ଦେଖିପାରୁଛି ବା ତୁମେମାନେ ମତେ ଦେଖିପାରୁଛ, ବା ମୁଁ ସେମିତି ସବୁ ଜିନିଷକୁ ଦେଖିପାରୁଛି, ତୁମେମାନେ ମଧ୍ୟ ତୁମ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ିକୁ ଦେଖିପାରୁଛ, ତାକୁ ହିଁ କୁହାଯାଏ। ତେଣୁକରି ତା ବିଷୟରେ ପଢିବା। ତାହେଲେ କେମିତି ଆମେ ଦେଖିପାରୁଛେ, ବୁଝିହେଲା ନା ବୁଝିଲେ? ଦେଖ ପିଲାମାନେ, ତେଣୁକରି ଏଠି ଚିତ୍ର ଆସିଯାଇଛି କଣ କଣ, ତାହେଲେ ମାନବ ଚକ୍ଷୁର କଣ କଣ ସବୁ ଅଂଶ ରହିଲା। ଠିକ ଅଛି ପିଲାମାନେ, ମୁଁ ଏଠି ଠିକ ଅଛି, ଦେଖ ଏଠି ସାଇଡ ପାଖରେ ଚିତ୍ରରେ କଣ ଅଛି ଦେଖାଯାଉଛି ଏଠି ମାନବ ଚକ୍ଷୁ। ଠିକ ଅଛି, ଦେଖ ଚକ୍ଷୁର କଣ ଅଛି, ଉପରେ କଣ ଅଛି, ଗୋଟେ ପୁରା ଆବରଣ ଅଛି ପିଲାମାନେ। ଏଠି ଦେଖ, ଚକ୍ଷୁର ଉପରେ ଗୋଟେ କଣ ଅଛି ପିଲାମାନେ, ଆବରଣ ଅଛି। ଏଇ ଆବରଣ ଅଛି ନା, ଗୋଟେ କାଚ ଭଳିଆ ଗୋଟେ କଣ ଅଛି, ଆବରଣ ଅଛି। ସାଇଡରେ ପିକ୍ଚର ମୁଁ ଦେଖେଇ ଦଉଛି, ଦେଖ ପିଲାମାନେ, କାଚ ଭଳିଆ ଆବରଣ, ଯାହାକୁ କଣ କୁହାଯାଏ ସ୍ୱଚ୍ଛ ପଟଳ। ଭାବିଦିଅ ଗୋଟେ କାଚଟେ ଅଛି, ବୁଝିଲ, ଯେମିତି ତୁମେ ଫୋନ ଉପରେ ଟେମ୍ପର ଗ୍ଲାସ ପକଉଛ, ସେଇପରି ରୂପରେ ତୁମ ଆଖି ଆଗରେ ଗୋଟେ କାଚର ଗୋଟେ ଟେମ୍ପର ଗ୍ଲାସ ଭଳିଆ ଅଛି, ତାକୁ ବି କୁହାଯାଏ ପିଲାମାନେ ସ୍ୱଚ୍ଛ ପଟଳ କୁହାଯାଏ। ଠିକ ଅଛି ପିଲାମାନେ, ତାରି ଭିତରେ ଦେଖ, ଏଇ ଦେଖ ତାରି ଭିତରେ ରହିଲା। ଠିକ ଅଛି, ତାରି ଭିତରେ ଦେଖ ଗୋଟେ କଣ ଅଛି ପିଲାମାନେ, କନିନିକା। ତା ଭିତରେ କଣ ଅଛି ପିଲାମାନେ, କନିନିକା। କନିନିକା ମାନେ ଦେଖ, ମୋ ଆଖି ଭିତରେ ବି ଦେଖିପାରୁଛ ବା ତୁମ ଆଖି ଭିତରେ ଗୋଟେ କଳାର ଗୋଟେ ବଡ ସର୍କଲଟେ ଅଛି ପିଲାମାନେ, ଯାହା ମଧ୍ୟ ଦେଇକି ଲାଇଟ୍ ଗୁଡ଼ିକ ସବୁ ଯାକ ପାସ୍ କରିପାରୁଛି, ବା ଲାଇଟ୍ ଗୁଡ଼ିକ ଯୋଉଠି ଯାଇକି ସବୁ ଯାକ କନଜ୍ୟୁମ ହଉଛି ବା ଆଖି ଭିତରକୁ ଯାଉଛି ଯୋଉ ବାଟ ଦେଇ, ପୁରା ବଡ କଳାଟା, ବଡ କଳା। ଠିକ ଅଛି ପିଲାମାନେ, ତେଣୁକରି ସେଇଟା ହେଲା କଣ ପିଲାମାନେ, କନିନିକା। ପାଖ ଚିତ୍ର ଦେଖିପାରୁଛ କନିନିକା। ଠିକ ଅଛି ପିଲାମାନେ, ତେଣୁକରି ତାରି ଭିତରେ କଣ ଅଛି ପିଲାମାନେ, ନେତ୍ର ପିତୁଳା। ତାପରେ କଣ ଲେଖା ଅଛି ଏଠି ଦେଖ, ନେତ୍ର ପିତୁଳା ବା ଚକ୍ଷୁ ପିତୁଳା। କଣ ଲେଖା ଅଛି ପିଲାମାନେ, ଚକ୍ଷୁ ପିତୁଳା ବା ନେତ୍ର ପିତୁଳା। ନେତ୍ର ପିତୁଳା ବା ଚକ୍ଷୁ ପିତୁଳା କଣ? ତା ଭିତରେ ଦେଖ ଗୋଟେ କଳା ତ ବଡଟା ଅଛି, ବଡ ଭିତରେ ଗୋଟେ ଛୋଟିଆ ଜିନିଷଟେ ଅଛି, ଛୋଟିଆଟେ ଅଛି, ଯୋଉଠି କଣ କରିବ ନା ତୁମେ ଜଣକ ମୁହଁକୁ ତୁମେ ଅନ୍ୟ ଆଖିରେ ଦେଖିପାରିବ, ଦେଖିପାରୁଛ। କେବେ ଦେଖିଛ ନା? ତାକୁ ହିଁ କଣ କୁହାଯାଏ ପିଲାମାନେ, ଚକ୍ଷୁ ପିତୁଳା। ଠିକ ଅଛି ପିଲାମାନେ, ତା ଭିତରେ କଣ ଅଛି, ଜଳା ଭରସା। ଆଉ କଣ ଅଛି ପିଲାମାନେ, ଜଳା ଭରସା। ଜଳା ଭରସା ମାନେ ତା ଭିତରେ ଜଳୀୟ ଅଂଶ ଗୁଡ଼ିକ ଅଛି ବା ଲିକ୍ୱିଡ ଟାଇପର ଜିନିଷ ଅଛି। ଠିକ ଅଛି ପିଲାମାନେ, ତାର କାମ କଣ ଦେଖ, ଫାଷ୍ଟ ରହିଲା ଚକ୍ଷୁର ଉପରେ, ଚକ୍ଷୁର ଆବରଣର ସବା ଉପରେ ରହିଲା କଣ ହେଲା ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ କଣ ହେଲା, ତୁମେ ଯୋଉ ଆଖିକୁ ଛୁଉଁଛ, ଦେଖ ମୋ ଆଖି ମୁଁ ଛୁଇଁଲି, ଛୁଇଁଛ ତାହେଲେ କଣ ହଉଛି, ଧଳା ରଙ୍ଗର ସବୁ ଜିନିଷ ଅଛି, ଗୋଟେ କାଚର ଗୋଟେ ଇଏ ଅଛି, ସ୍ଲାବ ଭଳିଆ ଅଛି, ବୁଝିହେଲା ନା ବୁଝିହେଲାନି? ଯିଏକି ଆଇକୁ ପ୍ରୋଟେକ୍ସନ ଯୋଗାଉଛି, ବୁଝିହେଲା, ତାକୁ କହନ୍ତି ସ୍ୱଚ୍ଛ ପଟଳ। ତାପରେ ହେଲା କନିନିକା। କନିନିକା କଣ କଲା, ସବୁ ପ୍ରକାର ଲାଇଟକୁ କନଜର୍ପସନ କଲା, ସବୁ ଲାଇଟକୁ କଣ କଲା, ଆବଜର୍ଭ କଲା, ଆଉ ଚକ୍ଷୁ ପିତୁଳା ଦେଇକି ଭିତରକୁ ପଠେଇଲା। ଠିକ ଅଛି, ଭିତରେ କଣ ଅଛି, ଆଖି ଭିତରେ କଣ ଅଛି, ଗୋଟେ ଲେନ୍ସ ଅଛି, ବୁଝିହେଲା, ତାକୁ କଣ କହନ୍ତି ଚକ୍ଷୁ ଲେନ୍ସ ଅଛି। ଏଇ ଚକ୍ଷୁ ଲେନ୍ସ ଦ୍ୱାରା ଯେତେବେଳେ କଣ କରୁଛି, ଲାଇଟଟି ଯାଉଛି ଚକ୍ଷୁ ଲେନ୍ସରେ ପଡିଲା ପରେ ତାହା କଣ କରୁଛି, ଆଖିର ପଛ ପାଖରେ କଣ ଅଛି ପିଲାମାନେ, ଏଇଠି ଦେଖ ମୁକୁରିକା ଅଛି। କଣ ଅଛି ଏଇଠି ଦେଖ, ମୁକୁରିକା। ମୁକୁରିକା ମାନେ ପରଦା ଅଛି, ପରଦା ଭଳିଆ, ଯେମିତି କଣ ହଉଛି ଫିଲ୍ମ ଦେଖିଲା ବେଳେ ପରଦା ଉପରେ କଣ କରୁଛି ଆମର ପିକ୍ଚର ଇଏ ପଡୁଛି। ଠିକ ଅଛି, ଯାହା ଫଳରେ ପ୍ରୋଜେକ୍ଟରଟା ପଡୁଛି, ଯାହା ଫଳରେ ଆମେ କଣ ହଉଛି ପରଦା ଉପରେ ଦେଖିପାରୁଛେ। ସେଇପରି ରୂପରେ ଗୋଟେ ପରଦା ଅଛି, ସେଇ ପରଦା କହନ୍ତି ମୁକୁରିକା। ସେଇ ମୁକୁରିକା ଉପରେ ଯେତେବେଳେ କଣ କରୁଛି ଲାଇଟ୍ ଲେନ୍ସ ଦେଇକି ପାସ୍ କରିକି ଯାଇ ପଡୁଛି, ତେଣୁକରି ଆମେ ପିକ୍ଚରକୁ ଜାଣିପାରୁଛେ ସେ ଗୋଟେ ମଣିଷ କି ଆଉ କଣ। ବୁଝିହେଲା ନା ବୁଝିହେଲାନି? ଆଉ କଣ ପିଲାମାନେ, ମାଂସପେଶୀ। ମାଂସପେଶୀ, ସିଲିଆରୀ ମାଂସପେଶୀ। ସିଲିଆରୀ ମାଂସପେଶୀ କଣ ଦେଖ ପିଲାମାନେ, ମୋରି ଆଖିର ଏଇଠି ଦେଖ, ଏଠି ଗୋଟେ ଏଇ ଗୁଟିକ ଯୋଉ ଅଛି, ଏଇ ଗୁଟିକ ଏଇ ଯୋଉ ମାଂସପେଶୀଟା ଅଛି, ଯୋଉଟା କଣ ହଉଛି ଆଖିକୁ ଏମିତି ଛୋଟ କରୁଛି, ଏମିତି ବଡ କରୁଛି, ଏମିତି ଛୋଟ କରୁଛି, ବଡ କରୁଛି। ତେଣୁକରି ଏଇଟା ଯୋଉ ଟାଣି ହଉଛି ଆକୁ କହନ୍ତି ସିଲିଆରୀ ମାଂସପେଶୀ। ଯାହା ଫଳରେ ଆମେ ଛୋଟ ଜିନିଷକୁ ଦେଖିଲା ବେଳକୁ କଣ କରୁଛେ, ଏମିତି ଛୋଟ କରୁଛି ଆଖି, ବଡ ଜିନିଷ ଦେଖିଲା ଏମିତି ବଡ କରୁଛି। ତେଣୁକରି ଏଇ ଯୋଉ ଦି ପଟେ ଦିଟା ଅଛି, ଯୋଉଟା କଣ ହଉଛି ଆଖି କଣ୍ଟ୍ରୋଲ କରୁଛି, ଛୋଟ ବଡରେ କଣ୍ଟ୍ରୋଲ କରୁଛି, ତାକୁ କହନ୍ତି ସିଲିଆରୀ ମାଂସ। ତାପରେ ନେତ୍ର ସ୍ନାୟୁ। ନେତ୍ର ସ୍ନାୟୁ କଣ ପିଲାମାନେ, ଏଇଠି ଗୋଟେ ଆଖିର ପଛପଟରେ କଣ ଅଛି ବା ଆମର ମୁକୁରିକାର ପାଖ ଗୋଟେ କଣ ସ୍ନାୟୁ ଅଛି। ସ୍ନାୟୁର କାମ କଣ ହେଲା? ଖବରକୁ ବାହାରକୁ କରି ବ୍ରେନ୍ ପାଖରେ ପହଞ୍ଚିବ, ବ୍ରେନ୍ ପାଖରୁ ଖବର ନେଇକି ଆସିବ, ସେ ଅଙ୍ଗ ପାଖରେ ପହଞ୍ଚିବ। ସେ ସ୍ନାୟୁ କୋଷଟି, ନେତ୍ର ସ୍ନାୟୁଟି ଏଇ ଖବରଟିକୁ ବା ଏଇ ପିକ୍ଚର ଆକାର ଆକୃତିକୁ ମୁଣ୍ଡରେ ଯାଇ ପହଞ୍ଚିବ, ବ୍ରେନ୍ ପାଖରେ ପହଞ୍ଚିବ। ବ୍ରେନ୍ ତାକୁ ଆଇଡେଣ୍ଟିଫିକେସନ କରିବ, ଇଏ ମଣିଷ କି ପାଠ କଣ ଜିନିଷ ଏଇଟା, ସେ ଆଇଡେଣ୍ଟିଫିକେସନ କରିକି ତୁମକୁ ଜଣେଇବ। ଠିକ ଅଛି ପିଲାମାନେ, ଏଇପରି ରୂପରେ ଆମର ଆଖି ବା ମାନବ ଆଖି କାମ କରେ। ଠିକ ଅଛି, ଆର ପେଜକୁ ଯିବା। ବୁଝିଗଲା ସବୁ ଜିନିଷ ପିଲାମାନେ? ଜଳା ଭରସ, ଏଇଟା ଗୋଟେ ମନେ ରଖିଥିବ, ଜଳା ଭରସ, କାଚ ଭରସ, ସରି ପିଲାମାନେ, କାଚ ଭରସ। ଏଇଟା କଣ ହେଲା? ଏଇଟା କଣ ହେଲା? ଭିତରେ କଣ ଅଛି? ଆଖିର ଯୋଉ ଲେନ୍ସ ଆଉ ମୁକୁରିକା ମଧ୍ୟରେ ଗୋଟେ କାଚର ଆବରଣ ଅଛି, ବୁଝିଲେ? ଏଇଟା ହେଲା କାଚ ଭରସ। ଠିକ ଅଛି, ଆଗକୁ ଯିବା। ତାହେଲେ ଏଇଟା ହେଲା, ଠିକ ଅଛି। ତାପରେ ଆସିଲା ପିଲାମାନେ ସମାୟୋଜନ, ସମାୟୋଜନ ପାୱାର ଯୋଉଟା ଆସିଲା କଣ ପିଲାମାନେ? ସମାୟୋଜନ, ଏଇଠି ଅଛି ଆମର ସମାୟୋଜନ ପାୱାର। ତାହେଲେ ସମାୟୋଜନ କଣ ପିଲାମାନେ? ଦେଖ, ଆମେ ଯୋଉ ଜିନିଷଟାକୁ କଣ କରୁଛେ, ଗୋଟେ ବଡ ଜିନିଷଟା ଦେଖିଲା ବେଳେ ଆମେ ଆଖିକୁ ବଡ କରୁଛେ, ଗୋଟେ ଛୋଟ ଜିନିଷ ଦେଖିଲା ବେଳେ ଆମେ ଆଖିଟା କଣ ଛୋଟ କରି ଦେଖୁଛେ। ତାହେଲେ ୟାକୁ ହିଁ କଣ କରୁଛି? କଣ୍ଟ୍ରୋଲ କରୁଛି ଯିଏ, ୟାକୁ ଏଇ ପାୱାରକୁ କଣ କୁହାଯାଏ? ସମାୟୋଜନ। ମାନେ କଣ? ତୁମେ ବଡ ଜିନିଷ ଦେଖିଲା ବେଳକୁ ଆଖି ବଡ କରୁଛ, ଛୋଟ ଜିନିଷ ଦେଖିଲା ବେଳକୁ ଛୋଟ କରୁଛ। ତେଣୁକରି ୟାକୁ, ଏଇ କଣ୍ଟ୍ରୋଲିଂ ପାୱାରଟିକୁ ହିଁ କଣ କୁହାଯାଏ? ସମାୟୋଜନ ପାୱାର। ବୁଝିହେଲା ପିଲାମାନେ? ଠିକ ଅଛି। ତେଣୁକରି ଗୋଟେ ଜିନିଷ ମନେ ରଖ ଯେ ଆମେ ଅନନ୍ତ ଦୂର ପର୍ଯ୍ୟନ୍ତ ଦେଖିପାରିବା, ଯୋଉ ପର୍ଯ୍ୟନ୍ତ ଆଖି ଯିବ ଆମେ ଦେଖିପାରିବା, କିନ୍ତୁ ପାଖ ଜିନିଷ ଦେଖିବା ପାଇଁ ଗୋଟେ ଲିମିଟ ଅଛି। ସେଇଟା କଣ? 25 ସେଣ୍ଟିମିଟର। ପିଲାମାନେ, 25 ସେଣ୍ଟିମିଟରରୁ ପାଖକୁ ଆଣିଲେ ଆମ ଆଖି ଦେଖିବା ପାଇଁ କଷ୍ଟ ହବ। ତୁମେ ଦେଖ, ବହିଟିକୁ ପାଖକୁ ନିଅ ପିଲାମାନେ, ଦେଖିବ ତୁମ ଆଖିକୁ ନିଶ୍ଚିନ୍ତ ବାଧା ହବ ଦେଖିବା ପାଇଁ ବା କଷ୍ଟ ହବ। ତେଣୁ ୟାକୁ ହିଁ କହନ୍ତି କଣ ହେଲା ସମୀପ, ଆମର ଯୋଉ ଓଡ଼ିଆ ଲେଖା ହେଇଛି ସର୍ବନିମ୍ନ ଦୂରତା। ପିଲାମାନେ, ଏଇଠି ଲେଖା ହେଇଛି ସର୍ବନିମ୍ନ ଦୂରତା, ଆଖିର ସର୍ବନିମ୍ନ ଦୂରତା କେତେ ନା 25 ସେଣ୍ଟିମିଟର। ବୁଝିହେଲା ପିଲାମାନେ? ତେଣୁକରି 25 ସେଣ୍ଟିମିଟର, 25 cm ରୁ କମ ହେଲେ, ଯେମିତି ସ୍କେଲ ଦେଖିଛ ନା, ସ୍କେଲ ହେଲା 15 ସେଣ୍ଟିମିଟର, ତେଣୁକରି 25 ସେଣ୍ଟିମିଟର ଟା ଟିକେ ଏତିକି ଆଉ, ବୁଝିହେଲା ନା? ମାନେ ପାଖକୁ ଯେତେ ଆଣିବା, ତେଣୁକରି ଆମ କଣ ଦେଖିବା ପାଇଁ ପ୍ରୋବ୍ଲେମ କ୍ରିଏଟ ହବ। ଠିକ ଅଛି, ଏହା କୁହନ୍ତି ସର୍ବନିମ୍ନ ଦୂରତା। କିନ୍ତୁ ଆଖିର ସର୍ବାଧିକ ଦୂରତା କେତେ ସେଣ୍ଟିମିଟର? ସେମିତି କିଛି ନାହିଁ, ଅନଲିମିଟେଡ ପର୍ଯ୍ୟନ୍ତ ଆମେ ଦେଖିପାରିବା, ଆମକୁ ଆଖି କିଛି ପ୍ରୋବ୍ଲେମ ହବ ନା। ବୁଝିହେଲା ପିଲାମାନେ? ଏଇ ପେଜକୁ ଆଗକୁ ଆଗକୁ ଯିବା। ତାପରେ ଆସିଲା ଆମର ଦୃଷ୍ଟି ଦୋଷ। କିପରି କେଉଁପରି ମାନେ ପ୍ରକାରର ଆମର ଆଖିର ପ୍ରୋବ୍ଲେମ ଗୁଡ଼ିକ କ୍ରିଏଟ ହୁଏ, ଆଖି ପ୍ରୋବ୍ଲେମ ଯାହାଫଳରେ ଆମେ ଚଷମା ଲଗାଉ। ଠିକ ଅଛି ପିଲାମାନେ, ପ୍ରଥମେ ଆସିଲା କଣ ହେଲା? ସମୀପ ଦୃଷ୍ଟି। ପିଲାମାନେ, ସମୀପ ଦୃଷ୍ଟି କଣ ପିଲାମାନେ? ସମୀପ ଦୃଷ୍ଟି ଶବ୍ଦର ଯେତେବେଳେ ବୁଝିବ ପିଲାମାନେ, ସମୀପ ଦୃଷ୍ଟି ମାନେ ପାଖ ଜିନିଷ ଦେଖାଯାଉଥିବ। କଣ ହେଲା? ସମୀପ ଦୃଷ୍ଟି ମାନେ ପାଖ ଜିନିଷ ଦେଖାଯିବ। ପାଖ ଜିନିଷ କଣ ହେଲା ତୁମକୁ ବଢିଆକି ଦେଖାଯିବ ପିଲାମାନେ। ତାହେଲେ ସମୀପ ମାନେ କଣ? ମାନେ ପାଖ ଜିନିଷ ଦେଖାଯିବ କିନ୍ତୁ ଦୂର ଜିନିଷ ଦେଖାଯିବନି ପିଲାମାନେ, ମନେ ରଖିଥିବ। ସମୀପ ମାନେ ଯେଉଁ ଦୃଷ୍ଟି ଦୋଷରେ ବା ଯେଉଁ ପ୍ରୋବ୍ଲେମରେ, ଆଖି ପ୍ରୋବ୍ଲେମରେ କଣ ହୁଏ, ପାଖ ଜିନିଷ ଦେଖାଯାଏ କିନ୍ତୁ ଦୂର ଜିନିଷ ଦେଖାଯାଏ ନାହିଁ। ଦୂର ଜିନିଷ ଗୁଡା ବ୍ଲର ବ୍ଲର ଦେଖାଯାଏ। ବୁଝିହେଲା ନା ବୁଝିହେଲା? ତାକୁ କୁହନ୍ତି ସମୀପ ଦୃଷ୍ଟି। ତାପରେ ସେକେଣ୍ଡ ଆସିଲା ଦୂର ଦୃଷ୍ଟି। ପିଲାମାନେ, ଏଠି ଆସିଲା ଦୂର ଦୃଷ୍ଟି। ଦୂର ଦୃଷ୍ଟି ସମ୍ପୂର୍ଣ୍ଣ ଆର ଓଲଟା। ଏଥିରେ କଣ ହୁଏ ପିଲାମାନେ? ପାଖ ଜିନିଷ ଦେଖାଯାଏନି। ଦୂର ଦୃଷ୍ଟି ମାନେ ଦୂର ଜିନିଷ ଦେଖାଯିବ, ଦୂର ଦୃଷ୍ଟି ମାନେ ଦୂର ଜିନିଷ ଦେଖାଯିବ, ପାଖ ଜିନିଷ ଦେଖାଯାଏ ନାହିଁ ପିଲାମାନେ। ଏଇ ପ୍ରୋବ୍ଲେମ କଣ କୁହାଯାଏ? ଦୂର ଦୃଷ୍ଟି। ଠିକ ଅଛି ପିଲାମାନେ, ତାପରେ ପେଜକୁ ଯିବା, ଦେଖିବା ଆମେ। 3 ନମ୍ବର ଆସିଲା ଚାଳିଶା। ପିଲାମାନେ, ଚାଳିଶା ମାନେ କଣ? ଯେତେବେଳେ ବୟସ ଯେତେବେଳେ ବଢିଯାଏ, 40 ବର୍ଷରୁ ଅଧିକ ହେଇଯାଏ, ସେତେବେଳେ କଣ ହୁଏ? ଗୋଟେ ପ୍ରକାର ଦୃଷ୍ଟି ଦୋଷ ଦେଖାଯାଏ, ଯୋଉଥିରେ ଆମେ ଚଷମା ଲଗେଇବାକୁ ପଡେ। ଏହାକୁ କହନ୍ତି ଚାଳିଶା। ଏଠି ପାଖ ଜିନିଷ ବହି ଫହି ମାନେ ପଢିପାରନ୍ତି। ଦେଖିବ ବୁଢା ବୁଢୀ ଲୋକମାନେ ବହି ପଢିଲା ବେଳକୁ ତାଙ୍କୁ ଅସୁବିଧା ହୁଏ ବା ଆଖି ଦରଜ ହୁଏ। ଏହାକୁ କଣ କୁହନ୍ତି? ଚାଳିଶା କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଏଥିପାଇଁ ଆମେ କଣ କରାଯାଏ? ତାକୁ ଉତ୍ତଳ ଲେନ୍ସର ଆମର ବ୍ୟବହାର ମଧ୍ୟ କରାଯାଏ ଏଇ ଦୃଷ୍ଟି ଦୋଷର କ୍ଲିୟରାନ୍ସ ପାଇଁ। ବୁଝିହେଲା? ବା ଚଷମା ଲଗାଏ। ବେଳେ ବେଳେ କଣ ହୁଏ ନା, ଲୋକଙ୍କର ଦି ପ୍ରକାର ଦୃଷ୍ଟି ଦୋଷ ମଧ୍ୟ ଦେଖାଯାଏ। ଦି ପ୍ରକାର ଦୃଷ୍ଟି ଦୋଷ କଣ ନା, ପାଖ ଜିନିଷ ବି ଦେଖାଯାଉନଥିବ, ଦୂର ଜିନିଷ ବି ଦେଖାଯାଉନଥିବ। ଏମିତି ପ୍ରକାର ମଧ୍ୟ ଦୃଷ୍ଟି ଦୋଷ ଦେଖାଯାଏ। ଏହାକୁ ଆମ ବହିରେ କଣ କୁହାଯାଏ? ଆକୁ ବାଇଫୋକାଲ ପ୍ରୋବ୍ଲେମ କୁହାଯାଏ ବା ବାଇଫୋକାଲ କ'ଣ କରାଯାଏ, ଲେନ୍ସର ୟୁଟିଲାଇଜେସନ ୟୁଜ୍ କରାଯାଏ, ଯାହାକୁ କୁହନ୍ତି ଦି ଫୋକସ୍ ଚଷମା। ଦି ଫୋକସ୍ ଚଷମାକୁ ଲଗାଯାଏ ଏଇ ପ୍ରୋବ୍ଲେମରେ। ଦି ଫୋକସ୍ ମାନେ କ'ଣ ପିଲାମାନେ? ଯେ ପାଖ ଜିନିଷ ଦେଖିବା ପାଇଁ ଗୋଟେ ପ୍ରକାର କଣ ଲେନ୍ସ ଲାଗିଥିବ, ଲେନ୍ସଟା ମୋଟା ହେଇଥିବ, ଦେଖିବ। ଦୂର ଜିନିଷ ଲାଗିବ ଉପରେ ଗୋଟେ ଲାଗିଥିବ, ବୁଝିହେଲା ତ? ତେଣୁକରି ଗୋଟେ ଲେନ୍ସରେ, ଗୋଟେ ପ୍ରକାର ଲେନ୍ସ ବା କାଚରେ ଦି ପ୍ରକାର ଲେନ୍ସ ଲଗେଇଥିବ, ଯୋଉଠି ଦି ପ୍ରକାର ଜିନିଷ କାମ କରିପାରୁଥିବ। ପାଖ ଜିନିଷ ବି ଦେଖିବା ସୁବିଧା ହଉଥିବ ଆଉ ଦୂର ଜିନିଷ ଦେଖିବା ମଧ୍ୟ ସୁବିଧା ହଉଥିବ। ଏହା କୁହନ୍ତି ବାଇଫୋକାଲ ଲେନ୍ସ ବା ଦି ଫୋକସ୍ ବିଶିଷ୍ଟ ଲେନ୍ସ ଚଷମା ବ୍ୟବହାର କରାଯାଏ। ବୁଝିହେଲା ପିଲାମାନେ? ଆର ପେଜକୁ ଯିବା। ଠିକ ଅଛି। ଠିକ ଅଛି ପିଲାମାନେ, ଏଇଟା ୱାନ୍ ସଟ୍ରେ ଯିବା, ମାନେ ପୁରା ବିଷୟଟାକୁ ଏଟାକୁ ବୁଝ, ବୁଝିକି କର ଆରାମରେ। ଚାପ୍ଟର ମାନେ ପୁରା ଘୋଷ ନାହିଁ, ଇଏ କରନି, ଆରାମରେ ବୁଝ, ପୁରା ଇଜି ଚାପ୍ଟର। ତାପରେ ଦେଖ, ଆମେ ପ୍ରିଜିମରେ ଆଲୋକର ପ୍ରତିସରଣ। ପ୍ରତିସରଣ ମାନେ କଣ ହେଲା? ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଲାଇଟ୍ ଯେତେବେଳେ ଗତି କରେ, ଆମେ ପଢିଥିଲେ ଆଲୋକ ଚାପ୍ଟର ପଢିଥିଲେ, ଯେତେବେଳେ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମ, ଏଠି କଣ ହେଲା? ବାୟୁ ମାଧ୍ୟମରୁ ପ୍ରିଜିମ ମାଧ୍ୟମକୁ ଯେତେବେଳେ କଣ କରେ, ଲାଇଟ୍ ଗତି କରେ, ଲାଇଟ୍ କଣ ହେଲା? ବଙ୍କେଇ ଯାଏ। ଲାଇଟ୍ କଣ କରେ? ବଙ୍କେଇ ଯାଏ। ଦେଖ ପିଲାମାନେ, ପାଖରେ ମୁଁ ଚିତ୍ର କରିଦେଉଛି। ଏଟା ଧର ଏଇଟା ପ୍ରିଜିମ। ଧର ଲାଇଟ୍ କଣ ହେଲା ପିଲାମାନେ, ଏମିତି ପ୍ରିଜିମ ମଧ୍ୟକୁ ଆସିଲା, ଏମିତି ସିଧା ଯିବା କଥା, ଏମିତି ସିଧା ଯିବା, କିନ୍ତୁ ସିଧା ନ ଯାଇ ଏଠି କଣ ହେଲା? ବଙ୍କେଇ ଯାଏ ପିଲାମାନେ। ଆ ରାସ୍ତାଟା କଣ ହୁଏ? ବଙ୍କେଇ ଯାଏ। ୟାକୁ ହିଁ କଣ କହନ୍ତି? ପ୍ରତିସରଣ। କେତେ ସହଜ କହିଲ? ତମେ ପରୀକ୍ଷାରେ ଯଦି ପଢିବ ପ୍ରିଜିମରେ ପ୍ରତିସରଣ କହିଲେ କଣ ବୁଝ, ତମେ ସେୟା ଲେଖିପାରିବ। ପ୍ରିଜିମ ମଧ୍ୟରେ ଯେତେବେଳେ ଆମର ଆଲୋକ ଗତି କରେ, ତାହା ଗତିପଥରେ ବଙ୍କାଇଯାଏ, ଏହାକୁ କଣ କୁହାଯାଏ? ପ୍ରିଜିମର ପ୍ରତିସରଣ କୁହାଯାଏ। କେତେ ସହଜ କହିଲ? ବୁଝିହେଲା ପିଲାମାନେ? ଆଗକୁ ଯିବା। ସେଇ ଜିନିଷ ହିଁ ଲେଖା ହେଇଛି, ମୁଁ ପଢୁନି, ଆଗକୁ ପଢିବି। ଠିକ ଅଛି, ଇଜିରେ ଯିବା। ଠିକ। ଦେଖ ପିଲାମାନେ, ଏଇଠି ଅଛି କଣ ଅଛି ନା ନାହିଁ? ତେଣୁକରି ଏଠି ବଙ୍କେଇ ଯାଇଛି ଯାଇକି ବଙ୍କେଇ। ଠିକ ଅଛି, ଆକୁ ହିଁ କହନ୍ତି ପ୍ରିଜିମର ପ୍ରତିସରଣ। ୱାନ୍ ସଟ୍ରେ ଯିବା, ବହୁତ ସହଜରେ ଯିବା ଆମେ। ଠିକ ଅଛି। ତାପରେ ଆସିଲା ପ୍ରିଜିମରେ ପ୍ରକିଣ୍ଣନ। ପିଲାମାନେ, ଏଇଠି ଲେଖା ହେଇଛି, ଦେଖ ଏଠି ପ୍ରକିଣ୍ଣନ। ପ୍ରକିଣ୍ଣନ ଶବ୍ଦର ଅର୍ଥ ହେଲା ପ୍ରିଜିମ ମଧ୍ୟରେ ଯେତେବେଳେ ଧଳା ଲାଇଟ୍ ବା ହ୍ୱାଇଟ୍ ଲାଇଟ୍ ଯେତେବେଳେ ପାସ୍ କରେ, ଯେତେବେଳେ ବାହାରିବ ନା, ସେ ଲାଇଟଟା ସାତଟା ରଙ୍ଗରେ ସ୍ପ୍ଲିଟ୍ ହେଇଯିବ, ସାତଟା ରଙ୍ଗରେ ବିଭାଜିତ ହେଇଥିବ। ମାନେ କଣ ହେଲା ପିଲାମାନେ, ଧର ପ୍ରିଜିମ ଅଛି, ପ୍ରିଜିମରେ ଏଇ ଯୋଉ ଧଳା ଲାଇଟ୍ ଗଲା, ହ୍ୱାଇଟ୍ ଲାଇଟ୍ ଲେଖିଦେଲି, ଧଳା ଲାଇଟ୍ ଯେତେବେଳେ ଗଲା ନା ପିଲାମାନେ, ଇଏ ଯେତେବେଳେ ବାହାରିବନି, ଇଏ ଯୋଉ ବଙ୍କେଇବନି, ସାତଟା କଲରରେ ସ୍ପ୍ଲିଟ୍ ହବ। କେତେଟା ରଙ୍ଗ, କେତେଟା କଲର ବାହାରିବ? ସାତଟା। ପିଲାମାନେ, ଏଇ କନସେପ୍ଟ କଣ ହେଲେ କାମ କରେ କୋଉଠି ନା ଇନ୍ଦ୍ରଧନୁରେ। ବୁଝିଲ ନା ବୁଝିଲା? ସାତଟା ରଙ୍ଗରେ ସ୍ପ୍ଲିଟ୍ ହବ, ସେଟା ଜାଣିଛ, ବାଘ ନିଶ ହଲାନା ବା ଭିବଗିଓର ଜାଣିଛ। ତେଣୁ ଏଇ ସାତଟା ରଙ୍ଗରେ ଭାଙ୍ଗିଯାଏ। ଠିକ ଅଛି ପିଲାମାନେ, ଲେଖିଦଉଛି। ଭି ଫର ହେଲା ଭାয়োଲେଟ, ବୁଝିହେଲା ତ? ଭାয়োଲେଟ କଲର ଯୋଉଟା ଆମେ ଜାଣୁଛେ, ଯୋଉ ବାଇଗଣୀ କଲର, ଠିକ ଅଛି। ଆଉ ଇ ଆଇ ରେ ହେଲା ଇଣ୍ଡିଗୋ, ବୁଝିଲେ ତ? I ଫର ହେଲା ଇଣ୍ଡିଗୋ, ବି ଫର ହେଲା ବ୍ଲୁ, ଜି ଫର ହେଲା ଗ୍ରୀନ, ୱାଇ ଫର ହେଲା ୟେଲୋ, ସବୁ ଯୋଉ ହଳଦିଆ, ଓ ଫର ହେଲା କଣ ହେଲା ତୁମର ଅରେଞ୍ଜ କଲର ବା କମଳା କଲର, ଆଉ ଆର ଫର ହେଲା ରେଡ କଲର। ଏଇ ଆଠଟି ରଙ୍ଗରେ କଣ ହୁଏ, ସରି ସାତଟି ରଙ୍ଗରେ କଣ ହୁଏ, ଧଳା ରଙ୍ଗଟି ଭାଙ୍ଗିଯାଏ ବା ଧଳା ରଙ୍ଗଟି ଏଇ ସାତଟା ରଙ୍ଗରେ ସ୍ପ୍ଲିଟ୍ ହୁଏ। ୟାକୁ ହିଁ କୁହାଯାଏ ପ୍ରକିଣ୍ଣନ ବା ପ୍ରିଜିମରେ ପ୍ରକିଣ୍ଣନ। ବା ତୁମକୁ ପରୀକ୍ଷାରେ କୋଶ୍ଚିନ୍ କେମିତି ଆସିବ ପିଲାମାନେ, ଯେ କୋଶ୍ଚିନ୍ ପଚାରିବ ପ୍ରିଜିମରେ ପ୍ରକିଣ୍ଣନ ନିୟମ କହିଲେ କଣ ବୁଝ, ତୁମେ କଣ ଲେଖିବ ଯେ ପ୍ରିଜିମ ମଧ୍ୟ ଦେଇ ଯେତେବେଳେ ଧଳା ଲାଇଟ୍ ବା ଧଳା ରଙ୍ଗର କିରଣ ପାସ୍ କରେ ବା ଗତି କରେ, ତାହା ସାତଟି ରଙ୍ଗରେ ଭାଙ୍ଗିଯାଏ। ଏହି ସାତଟି ରଙ୍ଗରେ ଭାଙ୍ଗିବା ପ୍ରଣାଳୀକୁ କଣ କୁହାଯାଏ? ପ୍ରିଜିମରେ ପ୍ରକିଣ୍ଣନ। ବୁଝିହେଲା ନା ବୁଝିହେଲାନି? ସହଜ ଅଛି, ଆଗକୁ ଯିବା। ଠିକ। ତାପରେ ଆସିଲା ବାୟୁମଣ୍ଡଳରେ ପ୍ରତିସରଣ। ବାୟୁମଣ୍ଡଳ ପ୍ରତିସରଣ କେମିତି ହୁଏ? ଏଇଥିରେ କନସେପ୍ଟ ଗୋଟେ ଆସେ, ତାରା ମାନେ କାହିଁକି ଆକାଶରେ ଦପ ଦପ କରନ୍ତି ବା ଧିପ ଧିପ କରନ୍ତି ବା ଯୋଉ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି, କାହିଁକି ଦିଅନ୍ତି, ଏଇ କନସେପ୍ଟ ଆସେ। ଶୁଣ ପିଲାମାନେ, ଆମ ଧର ଏଠି ରହିଲା ଷ୍ଟାର, ଦେଖିଦିଅ, ଭାବିଦିଅ ଏଠି ଷ୍ଟାର ରହିଲା, ଠିକ ଅଛି। ଏଇ ଷ୍ଟାରରୁ କଣ ଆସିବ? ଲାଇଟ୍ ଗୁଡା ଆସିବ, ଲାଇଟ୍ ଗୁଡା ଆସିବ, କିରଣ ଆସିବ, ଠିକ ଅଛି ପିଲାମାନେ। ତେଣୁ ଯେତେବେଳେ କିରଣ ଆସିକି ଆମ ପାଖରେ ପହଞ୍ଚିବ, ତେଣୁ ଆମ ପାଖରେ ପହଞ୍ଚିଲା ବେଳକୁ କଣ ଅଛି, ବାୟୁମଣ୍ଡଳର ବିଭିନ୍ନ ପ୍ରକାର ସ୍ତର ଅଛି। ଆମେ ଜାଣିଛେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଏକ୍ସୋସ୍ଫିୟର, ବିଭିନ୍ନ ପ୍ରକାର ସ୍ତର ଆମେ ବିଷୟରେ ପଢିଛେ ଛୋଟବେଳେ, ଭୂଗୋଳରେ ପଢାଇକି ପଢିଛେ, ଠିକ ଅଛି। ଏଇ ସ୍ତର ମଧ୍ୟ ଦେଇ ଯେତେବେଳେ ଆସିବ, ତୁମେ ଆଗରୁ ଜଷ୍ଟ ଆଗରୁ ଟିକେ ପଢିଥିଲ ବିଷୟ, କୋଉ ବିଷୟରେ ନା ଆଲୋକ ବିଷୟରେ। ଆଲୋକ ବିଷୟରେ ଟିକେ ପଢିଥିଲ ପ୍ରତିସରଣ। ପ୍ରତିସରଣ କଣ କହୁଥିଲା? ଯେତେବେଳେ ଲାଇଟ୍ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରେ, ସେତେବେଳେ କଣ ହୁଏ? ସିଏ ତା ପଥରେ କିଛି ପରିବର୍ତ୍ତନ ହୁଏ ବା ବଙ୍କାଇଯାଏ।
ବା ଅଭିଲମ୍ବ ଆଡ଼କୁ ବଙ୍କାଇଯାଏ। ୟାକୁ କହୁଥିଲେ ପ୍ରତିସରଣ। ବଢିଆ ଭାବରେ ବୁଝିଛ। ତେଣୁକରି ଏଠି କଣ ହବ? ଯେତେବେଳେ ଦେଖ ଏଇ ଲାଇଟଟି ଆସୁଛି, ଏଇ ଯୋଉ ମାଧ୍ୟମରେ ମାଡ଼ ହେଲା ପରେ ସେ କଣ ହବ? ଟିକେ ବଙ୍କେଇ ଯିବ। ଠିକ ଅଛି ପିଲାମାନେ, ଟିକେ ବଙ୍କେଇ ଗଲା। ଏଠିକି ଆଇଲା ବେଳକୁ ସେ ଆଉ ଟିକେ ବଙ୍କେଇ ଯିବ। ଏଠିକି ଆଇଲା ବେଳକୁ ଆଉ ଟିକେ ବଙ୍କେଇ ଯିବ। ଏଠିକି ଆଇଲା ବେଳକୁ ଆଉ ଟିକେ ଏମିତି ବଙ୍କେଇ ଯିବ। ତେଣୁକରି ଏଇ ଯୋଉ ତାର ଯୋଉ କଣ ହଉଛି, ବାୟୁମଣ୍ଡଳରେ ମାଡ଼ ହେଲା ପରେ ଯୋଉ ପ୍ରତିସରଣ ହବା ଦ୍ୱାରା ଲାଇଟଟି କଣ ହଉଛି? ବଙ୍କଉଛି। ତେଣୁକରି ତାର ଆକ୍ଚୁଆଲ ପୋଜିସନ, ତାର ରିଏଲ ପୋଜିସନ ଯୋଉଠି, ସେଟା କଣ ଦେଖାଯିବ କି? ଦେଖାଯିବନି। ତାର ଏଠି ଦେଖାଯିବ, ସେଠି ଦେଖାଯିବ, ଏଠି ଦେଖାଯିବ, ସେଠି ଦେଖାଯିବ। ବାରମ୍ବାର କଣ ହଉଥିବ? ପ୍ରତିସରଣ ହଉଥିବ, ବଙ୍କଉଥିବ। ତେଣୁକରି ଆଲୋକ ଗୁଡ଼ିକ ପ୍ରତିସରଣ ନିୟମ ଅନୁସାରେ ବଙ୍କଉଥିବାରୁ ତାରାମାନଙ୍କର ଆକ୍ଚୁଆଲ ପୋଜିସନ ବା ଏକ୍ଜାକ୍ଟ ପୋଜିସନ ଦେଖାଯାଏ ନାହିଁ। ତେଣୁକରି ତାରାମାନେ ଆକାଶରେ ଧପ୍ ଧପ୍ ଆଲୋକ ଦେବାର ଆମକୁ ଦେଖାଯାଏ। ଠିକ ଅଛି ପିଲାମାନେ, ପରୀକ୍ଷାରେ ପଡ଼ିଲେ ଲେଖିପାରିବ। ପରୀକ୍ଷାରେ କଣ କୋଶ୍ଚିନ୍ ଆସିବ ଯେ ତାରାମାନେ ଆକାଶରେ କାହିଁକି ଧପ୍ ଧପ୍ କରିଥାନ୍ତି? ତୁମେ ଲେଖିପାରିବ, ସର୍ବଦା ତାରାମାନଙ୍କ ଠାରୁ ସ୍ଥିର ଆଲୋକ ଆସିଥାଏ ବା ଧଳା ଆଲୋକ, ସ୍ଥିର ଆଲୋକ ଆସିଥାଏ। କିନ୍ତୁ ବାୟୁମଣ୍ଡଳରେ ଏଇ ଆଲୋକ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇ ଗତି କରେ, ଏହା କଣ ହୁଏ? ବିଭିନ୍ନ ସ୍ତର ଦେଇ ଗତି କଲାବେଳେ ପ୍ରତିସୃତ ହୋଇଥାଏ। ତେଣୁ ପ୍ରତିସରଣ ନିୟମ ଅନୁସାରେ ଏହା କଣ, ଲାଇଟ୍ ବା ଆଲୋକ ନିଜ ପଥରେ ବଙ୍କାଇଥାଏ। ତେଣୁକରି ତାରାମାନେ କଣ କରେ? ଧପ୍ ଧପ୍ ଆଲୋକ ପ୍ରଦାନ କରନ୍ତି ବା ଧପ୍ ଧପ୍ ଆଲୋକ ଆମକୁ ଦେଖାଯାଏ। ବୁଝିହେଲା? ଆଗକୁ ଯିବା, ଚାଲ। ତାପରେ ହେଲା ଗୋଟେ କନସେପ୍ଟ ଆସିଲା, ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ। ପିଲାମାନେ ମନେ ରଖ, କିନ୍ତୁ ସୂର୍ଯ୍ୟୋଦୟ ହେଇନଥିବ କିନ୍ତୁ ଆମକୁ ସୂର୍ଯ୍ୟ ଦେଖାଯାଉଛି। ବା ତୁମେ କ୍ରିକେଟ ଖେଳୁଥିବ ପିଲାମାନେ, 4ଟା ବେଳେ ହେଇଯାଇଥିବ, ସୂର୍ଯ୍ୟ ଅସ୍ତ ହେଇଯିବେଣି, ଅନ୍ଧାର ହେଇଯାଇଯିବଣି, କିନ୍ତୁ ସୂର୍ଯ୍ୟ ଦେଖାଯାଉଥିବ। ପିଲା, ସତରେ ସେତେ କଣ ସୂର୍ଯ୍ୟ ଥାନ୍ତି ନା? ପିଲା, ସୂର୍ଯ୍ୟ ନଥାନ୍ତି ସେତେବେଳେ। ବା କ୍ରିକେଟ ଖେଳିଲା ବେଳେ ସମସ୍ତେ ଦେଖିଥିବ 4ଟା ବେଳେ ଜାଣି ବା 6ଟା ଭଳିଆ, 5ଟା 6ଟା ବେଳେ ସୂର୍ଯ୍ୟ ମାନେ ଅନ୍ଧାର ଅନ୍ଧାର ହେଇଯାଇଥିବ, କିନ୍ତୁ ସୂର୍ଯ୍ୟ ଦେଖାଯାଉଥିବ। ସୂର୍ଯ୍ୟ ଥିଲାବେଳେ ଅନ୍ଧାର କେମିତି ଦେଖାଯିବ? ତାହେଲେ ମନେ ରଖିଥାଅ, ସୂର୍ଯ୍ୟ କଣ କରୁଛନ୍ତି? ସେ ଗୋଲାର୍ଦ୍ଧ ଦେଇ ପାସ୍ କରିବେ ବା ସୂର୍ଯ୍ୟ ଅସ୍ତ ହେଇଗଲେଣି ପିଲା, ତାହେଲେ ସୂର୍ଯ୍ୟଙ୍କର ଆଭାସୀ ପ୍ରତିବିମ୍ବ ଦେଖାଯାଉଛି। ଏହା କାହିଁକି ହଉଛି ପିଲାମାନେ? ମନେ ରଖ ପିଲା, ସେଇ ଆମର କଣ ହେଲା, ଆମର କୋଉ ନିୟମ ନା ଆମର ରିଫ୍ରାକ୍ସନ ବା ପ୍ରତିସରଣ ନିୟମ। କୋଉ ନିୟମ? ପ୍ରତିସରଣ। ପ୍ରତିସରଣ ନିୟମ କଣ ହଉଛି ଦେଖ ପିଲାମାନେ, ସୂର୍ଯ୍ୟଙ୍କର ଠାରୁ ଆସୁଥିବା ଆଲୋକ ରଶ୍ମି ଦେଖ, ଏଇଟା ଆମ ପୃଥିବୀ ହେଲା, ଧର ସୂର୍ଯ୍ୟ ଏଠି ଅଛି, ଠିକ ଅଛି। ସୂର୍ଯ୍ୟ ଏମିତି ପାସ୍ କରି ପଳେଇଲେଣି ତଳୁ, ସୂର୍ଯ୍ୟ ପାସ୍ କରି ତଳୁ ପଳେଇଲେଣି, କିନ୍ତୁ ଆମକୁ ଦେଖାଯାଉଛନ୍ତି ସୂର୍ଯ୍ୟ ଏଇଠି ଅଛନ୍ତି। ଦେଖ, କାରଣ ଦେଖ, ସୂର୍ଯ୍ୟ ଠାରୁ ଯୋଉ ଆଲୋକଟା ଆସୁଛି ସେ କଣ କରୁଛି? ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ଯେତେବେଳେ ଆସୁଛି ସେତେବେଳେ କଣ ହଉଛି? ପ୍ରତିସୃତ ହଉଥିବ, ବଙ୍କଉଥିବ। ତାହେଲେ ଏମିତି ବଙ୍କେଇ ଯାଉଥିବ, ଇଆଡକୁ ଦେଖାଯାଉଥିବ, ଠିକ ଅଛି। ତାହେଲେ ଏମିତି ଦେଖୁଥିବ, ବଙ୍କଉଥିବ, ବିଭିନ୍ନ ସ୍ତର ଦେଇ ଆସିଲା ବେଳେ କଣ ହଉଛି? ସୂର୍ଯ୍ୟଙ୍କର ଆଲୋକ ରଶ୍ମିଟା ବଙ୍କଉଛି, ପୁରା ପ୍ରତିସରିତ ହଉଛି। ତେଣୁକରି ସୂର୍ଯ୍ୟଙ୍କର ଆକ୍ଚୁଆଲ ପୋଜିସନ ଆମକୁ ଦେଖାଯାଉନି, ତାଙ୍କର ଆଭାସୀ ପ୍ରତିବିମ୍ବ ଦେଖାଯାଏ। ତେଣୁକରି ସୂର୍ଯ୍ୟ ଅସ୍ତ ବା ସୂର୍ଯ୍ୟ ଉଦୟ ପରେ ମଧ୍ୟ ସୂର୍ଯ୍ୟଙ୍କର ଆଭାସୀ ପ୍ରତିବିମ୍ବ ଆମକୁ ଦେଖାଯାଏ। ପରୀକ୍ଷାରେ ପଡ଼ିଲେ ଲେଖିପାରିବ, ପରୀକ୍ଷାରେ ପଡ଼ିବ ଯେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସୂର୍ଯ୍ୟ କାହିଁକି ଆମକୁ ଦେଖାଯାଏ ବା ସୂର୍ଯ୍ୟଙ୍କର ଆଭାସୀ ପ୍ରତିବିମ୍ବ କାହିଁକି ଆମକୁ ଦେଖାଯାଏ। ତମେ ଲେଖିପାରିବ, ପ୍ରତିସରଣ ନିୟମ ଅନୁସାରେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମିଟି ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କଲା ପରେ ପ୍ରତିସୃତ ହୋଇଥାଏ। ତେଣୁକରି ସୂର୍ଯ୍ୟଙ୍କର ଗୋଟେ ଆଭାସୀ ପ୍ରତିବିମ୍ବ ବାୟୁମଣ୍ଡଳରେ ସୃଷ୍ଟି ହୁଏ, ଯାହା ଆମକୁ ଦୃଶ୍ୟମାନ ହୁଏ। ବୁଝିହେଲା ପିଲାମାନେ? ଆଗକୁ ଯିବା, ଠିକ ଅଛି। ତାପରେ କନସେପ୍ଟ ଆସିଲା ଆଲୋକର ବିଚ୍ଛୁରଣ। ଆଲୋକର କଣ ହେଲା? ବିଚ୍ଛୁରଣ। ପିଲା, ଏଟା ଲିଭେଇ ଦଉଛି ଟିକେ। ବିଚ୍ଛୁରଣ କହିଲେ କଣ ହବ? ଆଲୋକ ଗୋଟେ ଜାଗାରେ ପଡିକି ଖେଳେଇ ହେଇଯାଏ। ବିଚ୍ଛୁରଣ ମାନେ ଭାବିଦିଅ, ତମେ କଣ କରିବ, ଗୋଟେ ଜାଗାରେ ଗୋଟେ କାଚଟାକୁ ଏମିତି ଡ୍ରପ୍ କରିବ, କାଚ ବୋତଲଟା, ତାହେଲେ କଣ ହବ? କାଚ ପଇଲା ପରେ ଭାଙ୍ଗି ସବୁଆଡେ ଛିଡିକି ଯିବ ନା ନାଇଁ? ବା ପାଣି ଏମିତି ଢାଳିବ, ପାଣି ପଡି ସବୁଆଡେ ଖେଳେଇ ହେଇଯିବ ନା? ସେହିପରି ଆଲୋକର ଏମିତି ପ୍ରପର୍ଟିକୁ ବା ଆଲୋକ ଏମିତି ଖେଳେଇ ହେଇଯିବ, ଗୋଟେ ମାଡ଼ ହେଇକି ସବୁଆଡେ ବିଚ୍ଛୁରିତ ହବାକୁ ବିଚ୍ଛୁରଣ କୁହାଯାଏ। କଣ ହୁଏ ଡିଟେଲ ଚାଲ ପଢିବା, ଆପ୍ଲିକେସନ ଗୁଡ଼ିକ ଅଛି, ଠିକ ଅଛି। ଚାଲ, ଫାର୍ଷ୍ଟ ଆସିଲା ଟ୍ରିଣ୍ଡାଲ ଇଫେକ୍ଟ, ଯାହାକୁ କଣ କହନ୍ତି? ଟ୍ରିଣ୍ଡାଲ ସିଦ୍ଧାନ୍ତ। ଏଟା କଣ ପିଲାମାନେ ଦେଖ, ଯେତେବେଳେ ଦେଖିଥିବ ଆଲୋକ କଣିକା, ଯେତେବେଳେ ଦେଖିବ ସକାଳୁ ସୂର୍ଯ୍ୟ ବା ଧୂଆଁମୟ ଯେତେବେଳେ ଥିବ ବା ସକାଳୁ ସୂର୍ଯ୍ୟ ଉଦୟରେ ବା ଜଙ୍ଗଲ ଭିତରେ ଦେଖିବ କଣ ହୁଏ, ବା ଧୂଆଁ ଯୋଉଠି ହେଇଥିବ ବଢିଆ ହେଇଥିବ, ସେ ଜାଗା ଦେଖିବ ଯେତେବେଳେ ଲାଇଟ୍ ଟି ପାସ୍ କରୁଥିବ ସେତେବେଳେ ଲାଇଟର ପଥଟା ଦେଖାଯାଏ। ବା ଦେଖିବ ଯୋଉ ଜାଗାରେ ଧୂଆଁ ଧୂଆଁ ହେଇଥିବ, ତୁମେ ଲାଇଟଟା ମାରିବ, ଲାଇଟର ବାଟଟା ଦେଖାଯାଏ। ଏଇଟା ଦେଖାଯାଏ ନା ଦେଖାଯାଏ? ଯେମିତି ଆମେ ଦେଖୁଥିବ ରକେଟଟି ଯାଉଥିବ, ତାର ପାଥଟା ଦେଖାଯାଉଛି। କାହିଁକି ଦେଖାଯାଉଛି ପିଲାମାନେ? ଯେତେବେଳେ ଲାଇଟର କଣିକା ଗୁଡ଼ିକ ସେଇ ଯୋଉ ଧୂଆଁ ଗୁଡ଼ିକର କଣିକା ଗୁଡ଼ିକ ମଧ୍ୟରେ ଗତି କରେ, ସେତେବେଳେ କୁହନ୍ତି ମାଡ଼ ହଉଛି। ମାଡ଼ ହେଲା ପରେ ଖେଳେଇ ହେଇଯାଉଛି। ଯେତେବେଳେ ଲାଇଟର, ଦେଖ ପିଲାମାନେ, ଏଇ ଧର ଲାଇଟ ଯାଉଛି, ଲାଇଟ ପାଥ ଯାଉଛି ପିଲାମାନେ, ଲାଇଟର ପାଥଟା ଦେଖାଯାଏନି ବା ରାସ୍ତାଟା ଦେଖାଯାଏନି। ଯଦି ଏଠି ଧୂଆଁ ଧୂଆଁ ଥିବ ପିଲାମାନେ, ତୁମେ ମାନେ ଏକ୍ସପେରିମେଣ୍ଟ ମଧ୍ୟ କରିକି ଦେଖିପାରିବ। ଗୋଟେ ବୋତଲ ଭିତରେ ଧୂଆଁ ଧୂଆଁ କରିବ, ଏଠି ଗୋଟେ ଲାଇଟ୍ ପାସ୍ କରିବ, ଦେଖିବ, ଛୋଟା ଲାଇଟ୍ ପାସ୍ କରି ଦେଖିବ, ଲାଇଟର ପାଥଟା ତୁମକୁ ଦେଖାଯିବ ବା ବାଟଟା ବା ତାର ରାସ୍ତାଟା ଦେଖାଯିବ ତୁମକୁ। କାରଣ ଦେଖ, ଏ ଯୋଉ ଲାଇଟଟା ଯେତେବେଳେ ଗଲା, ଏଇ ଏଥିରେ ମାଡ଼ ହେଲା, ମାଡ଼ ହେଇକି ବିଚ୍ଛୁରିତ ହେଲା, ବଙ୍କେଇ ଗଲା ବା ଇଆଡକୁ ବଙ୍କେଇ ଗଲା। ତେଣୁକରି ଏମିତି ଗଲା, ଇଏ ଆଡୁ ଗଲା, ପୁଣି ବଙ୍କେଇ ଗଲା। ତେଣୁକରି ବାରମ୍ବାର ଏମିତି କଣ ହଉଛି? ବଙ୍କଉଛି, ବଙ୍କେଇକି ଏମିତି ଯାଉଛି। ତାହା ଯାହା ଫଳରେ ଆମେ କଣ ହବ, ବାରମ୍ବାର ଯେତେବେଳେ ମାଡ଼ ହେଇକି ବିଚ୍ଛୁରିତ ହଉଛି, ଯାହା ଫଳରେ ଆମକୁ କଣ କରୁଛି, ତାର ପାଥଟା ବା ତାର ରାସ୍ତାଟା ଦେଖାଯାଏ। ଏହାକୁ ଟ୍ରିଣ୍ଡାଲ ସିଦ୍ଧାନ୍ତ ମଧ୍ୟ କୁହାଯାଏ। ଠିକ ଅଛି ପିଲାମାନେ, ଆଗକୁ ଯିବା। ତାପରେ କହିଲେ ଆକାଶର ରଙ୍ଗ ନୀଳ କାହିଁକି ଦେଖାଯାଏ? ପିଲାମାନେ ମନେ ରଖ, ଆମେ ପଢିଲେ ଯେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ରଙ୍ଗରେ କେତୋଟି କଲର ରହିଥାଏ ନା ସାତଟି ରଙ୍ଗ ରହିଥାଏ। ସାତଟି ରଙ୍ଗ ମିଶିଲେ ଧଳା ରଙ୍ଗ ହୋଇଥାଏ। କଣ ନା ଭିବଗିୟର, VIB ଭିବଗିୟର। ତେଣୁକରି ଏଇଟା ହେଲା violet, indigo, blue, green, yellow, orange, red. ଜାଣିଛ ଏଇଟା? ତେଣୁ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ, ଏ ଯୋଉ ସୂର୍ଯ୍ୟଙ୍କ ଠାରୁ ଯେତେବେଳେ କିରଣ ଆସିଲା, ସେ କଣ ହେଲା? ବାୟୁମଣ୍ଡଳ ଗୁଡ଼ିକ ଅଛି, ବାୟୁମଣ୍ଡଳ ବିଭିନ୍ନ ସ୍ତର ଅଛି। ଏଠି ଆମର ଧର ଅର୍ଥଟା ଏଠି ଅଛି, ଠିକ ଅଛି ପିଲାମାନେ? ଅର୍ଥଟା ଆସି ପହଞ୍ଚିଲା ପୂର୍ବରୁ କଣ ହେଲା? ସାତଟି ରଙ୍ଗର ଏମିତି ଆସୁଥିବେ। ସାତଟି ରଙ୍ଗ ମଧ୍ୟରୁ ଯାହାର ଆଲୋକ ଅଧିକର ତରଙ୍ଗର ବେଗ ଅଧିକ। ପିଲାମାନେ ମନେ ରଖ, ତଳୁ ଉପରକୁ ଗଲେ ତରଙ୍ଗର ଦୈର୍ଘ୍ୟ କମିବ, ବୁଝିଲା? ମାନେ ରେଡ୍ କଲର ତରଙ୍ଗର ଦୈର୍ଘ୍ୟ ଅଧିକ, ତରଙ୍ଗ ଅଧିକ ବାଟ ପର୍ଯ୍ୟନ୍ତ ଯାଇପାରେ। ତେଣୁକରି ରେଡ୍ କଲର ତରଙ୍ଗର ଦୈର୍ଘ୍ୟ, ଠିକ ଅଛି ପିଲାମାନେ? ତେଣୁକରି ତଳୁ ଉପରକୁ କଣ ହବ? ତରଙ୍ଗର ଦୈର୍ଘ୍ୟ କମି କମି ଯିବ। ତେଣୁକରି ଭାଉଲେଟ ରଙ୍ଗର ତରଙ୍ଗର ଦୈର୍ଘ୍ୟ ସବୁଠୁ କମ ପିଲା। ଭାଉଲେଟ, ଇଣ୍ଡିଗୋ, ବ୍ଲୁର ଏମାନଙ୍କର ତରଙ୍ଗର ଦୈର୍ଘ୍ୟ କମ। ରେଡ୍, ୟେଲୋ, ଅରେଞ୍ଜ ଏମାନଙ୍କର ତରଙ୍ଗର ଦୈର୍ଘ୍ୟ ଅଧିକ। ଠିକ ଅଛି ପିଲାମାନେ, ମନେ ରଖିଥାଅ। ତେଣୁକରି ଯେତେବେଳେ କଣ ହବ ପିଲାମାନେ, ଯେତେବେଳେ କଣ ହବ, ଏଇ ତରଙ୍ଗର କଣ ହେଲା, ଏଇ ତରଙ୍ଗ ଯେତେବେଳେ ଗତି କରିକି ଆସିବେ, ଏଇ ରଙ୍ଗ ଗୁଡ଼ିକ ଗତି କରିକି ଆସିବେ, କିଛି ରଙ୍ଗର ଯାହାର ତରଙ୍ଗର ଦୈର୍ଘ୍ୟ କମ, ତେଣୁକରି ସେମାନେ କଣ ମାଡ଼ ହେଲା ପରେ ଏଇଠି ରହିଯିବେ, ଏଇ ମାନେ ଏଇଠି ରହିଯିବେ। କିନ୍ତୁ କିଛି କଲର ତଳକୁ ତଳକୁ ଆସିବେ। କିଛି ରଙ୍ଗ କଣ କରିବେ? ତଳକୁ ଆସିବେ, ଆଉ କିଛି ରଙ୍ଗ ଏଇଠି ରହିଯିବେ, ଏଇ ମାଡ଼ ହେଇକି ରହିଯିବେ ଏଇଠି, ଏଇ ଆକାଶ ମଣ୍ଡଳରେ ରହିଯିବେ ଏଇଠି, ମାଡ଼ ହେଲା ପରେ ରହିଯିବେ। ଠିକ ଅଛି। ତେଣୁକରି ଏ ରେଡ୍ କଲର, ୟେଲୋ କଲର ଆଉ ଅରେଞ୍ଜ କଲର, ଏଇମାନେ ବଡ ବଡ ତରଙ୍ଗର ଦୈର୍ଘ୍ୟ, ଏମାନେ କଣ କରିବେ? ତଳକୁ ଆସିପାରିବେ। କିନ୍ତୁ ଅନ୍ୟ କଲର ମାନେ ସେଇଠି ରହିଯିବେ। ଏଇମାନେ ମିଶିକି, ଏଇ ଭାଉଲେଟ, ଇଣ୍ଡିଗୋ, ବ୍ଲୁ, ଗ୍ରୀନ, ଏଇ କଲର ମାନେ ମିଶିକି କଣ କରନ୍ତି? ସ୍କାଏ ରଙ୍ଗ କଣ କରନ୍ତି? ସ୍କାଏ ରଙ୍ଗ କ୍ରିଏଟ କରନ୍ତି, ଯାହାକୁ ଆମର ନୀଳ ବୋଲି କହିପାରିବା, ବୁଝେ ବା ପାଖାପାଖି ନୀଳ କହିପାରିବା, ବୁଝିଗଲା? ତେଣୁକରି ବା ଆମ ଗଞ୍ଜି, ମୋ ଗଞ୍ଜି ଭଳିଆ, ଠିକ ଅଛି, ଏମିତିଆ ରଙ୍ଗ କ୍ରିଏଟ କରନ୍ତି। ଠିକ ଅଛି। ତେଣୁକରି ପିଲାମାନେ, ଏଇଟା ପରୀକ୍ଷାରେ ପହିଲେ କଣ କଣ ଲେଖିବ ଯେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ରଙ୍ଗରେ ସାତଟି ପ୍ରକାର ରଙ୍ଗ ରହିଥାଏ, ଯାହା ହେଲା ବାଘ ନିଶ ହଲାନା ଅଛି, ଲେଖିପାରିବ ଓଡ଼ିଆରେ। ଠିକ ଅଛି। କଣ କଣ ଏଇ ରଙ୍ଗ ମାନଙ୍କ ମଧ୍ୟରୁ ଯାହାର ତରଙ୍ଗର ଦୈର୍ଘ୍ୟ କମ, ଯେଉଁ ଆଲୋକର ତରଙ୍ଗର ଦୈର୍ଘ୍ୟ କମ, ତାହା ଆକାଶର ବାୟୁମଣ୍ଡଳରେ ମାଡ଼ ହେଲା ପରେ ବିଚ୍ଛୁରିତ ହୋଇଥାଏ। ତେଣୁକରି ଆକାଶ ରଙ୍ଗ ନୀଳ ଦେଖାଯାଏ। ଆଉ ନୀଳ ଯୋଉଟା ଆମେ କହୁଛେ ବ୍ଲୁ କଲର କହୁଛେ, ଆଉ ଇଣ୍ଡିଗୋ ଆଉ ଭାଓଲେଟ କଲର, ଏଗୁଡ଼ିକ କଣ ହୋଇଥାଏ? ତରଙ୍ଗର ଦୈର୍ଘ୍ୟ କମ, ଉପରେ ଅଛନ୍ତି, ତେଣୁକରି ଏଗୁଡ଼ିକ ବିଚ୍ଛୁରିତ ହୋଇଥାଏ, ଆକାଶର ବାୟୁମଣ୍ଡଳରେ ରହିଯାଇଥାଏ। ବିଚ୍ଛୁରିତ ମାନେ ମାଡ଼ ହେଲା ପରେ ରହିଯାଏ, ରହିକି ସବୁବେଳେ ଖେଳେଇଯାଏ। ତେଣୁକରି ଆକାଶ ରଙ୍ଗ ନୀଳ ଦେଖାଯାଏ। ବୁଝିହେଲା ପିଲା? ଆଗକୁ ଯିବା। ଠିକ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ସୂର୍ଯ୍ୟଙ୍କ ରଙ୍ଗ ନାଲି କାହିଁ ଦେଖାଯାଏ? ଏବେ ତ କହିପାରିବ, ନାଲି ବା ଅରେଞ୍ଜ କଲର କାହିଁ ଦେଖାଯାଏ? କାରଣ ଏଇ ଯୋଉ ତରଙ୍ଗର ଦୈର୍ଘ୍ୟ ଅଧିକ ଅଟେ, ତେଣୁକରି ଏମାନେ ଆସି ଆମ ଆଖି ପାଖରେ ପହଞ୍ଚି ପାରୁଛନ୍ତି ଏଇ କଲରଟା। ତେଣୁକରି ସୂର୍ଯ୍ୟଙ୍କ କଲର ରେଡ୍ ବା ଆମେ ୟେଲୋ ବା ଆମେ ଅରେଞ୍ଜ ବି କହିପାରିବା। କଣ ପାଇଁ ନା ଏମାନଙ୍କ ତରଙ୍ଗ ଦୈର୍ଘ୍ୟ ଅଧିକ। ବୁଝିହେଲା ପିଲାମାନେ? ଆଗକୁ ଯିବା। ଠିକ ଅଛି। ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ ଉଦୟ ବେଳେ ପୂର୍ବରୁ ବା ବେଳେ ଆକାଶ ରଙ୍ଗ ନାଲି ଦେଖାଯାଏ। ଏଇଟା ଦେଖିଛି ସବୁବେଳେ, ସୂର୍ଯ୍ୟାସ୍ତ ପରେ ମଧ୍ୟ ଆକାଶ ରଙ୍ଗ ନାଲି ଦେଖାଯାଏ।
ଏଇଟା ବି ଆନ୍ସର ସେଇଆ ପିଲାମାନେ। ଯେତେବେଳେ ଧର ଏଇଟା ଆମ ପୃଥିବୀ ରହିଲା, ଏଠି ସୂର୍ଯ୍ୟ କଣ ହଉଛି, ପାସ୍ ହେଇକି ପଳେଇଛନ୍ତି, ସୂର୍ଯ୍ୟ ହିଁ ପାସ୍ ହେଇକି ଏଠି ପଳେଇଛନ୍ତି, ଏଇ ଗୋଲାକାର ପଳେଇଲେଣି, ଠିକ ଅଛି। କିନ୍ତୁ ଏଇ ରଙ୍ଗ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ କଣ ହେଲା, ସାତଟି ରଙ୍ଗ ଆସୁଛନ୍ତି, ସାତଟି ରଙ୍ଗ, ସାତଟି ପିଲାମାନେ ଆସୁଥିବ ନା ନାଇଁ? ଠିକ ଅଛି, ସାତଟା ରଙ୍ଗ କରିଦେବି। ସାତଟା ରଙ୍ଗ ଆସିଲା ବେଳେ ଦେଖ କୋଉ ରଙ୍ଗର ଦୈର୍ଘ୍ୟ ଅଧିକ ନା ରେଡ୍ କଲରର ରଙ୍ଗ ଅଧିକ। ରେଡ୍ କଲରଟି ଅଧିକ ବାଟ ପର୍ଯ୍ୟନ୍ତ ଯାଇପାରୁଥିବ, କିନ୍ତୁ ଅନ୍ୟ କଲର ଗୁଡା ଯାଇପାରୁନଥିବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆକାଶରେ ଯେତେବେଳେ ଆସିକି ରେଡ୍ କଲରଟା ଆସିକି ପଡିବ, ଏଇ ଆକାଶ ଆମର ଏଇଟା ଧର ଆକାଶ ରହିବ, ଆକାଶରେ ଆସିକି ରେଡ୍ କଲର ପଡିବ, କଣ ଦେଖାଯିବ ଅଲରେଡି ତୁମେ ଜାଣିପାରୁଛ। ତେଣୁକରି ଏଇ କୋଶ୍ଚିନ୍ ପଡ଼ିଲେ କଣ ଲେଖିବ ଯେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ରଙ୍ଗରେ ସାତଟି ରଙ୍ଗ ରହିଥାଏ, ସେଥିମଧ୍ୟରୁ ନାଲି କଲର ବା ଆମର ଅରେଞ୍ଜ ଆଉ ୟେଲୋ କଲର ତରଙ୍ଗର ଦୈର୍ଘ୍ୟ ଅଧିକ ହୋଇଥିବାରୁ ସେମାନେ ଅଧିକ ବାଟ ପର୍ଯ୍ୟନ୍ତ ଗତି କରିପାରନ୍ତି। କିନ୍ତୁ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟଙ୍କ ଠାରୁ ଯୋଉ ଆସୁଛି କଲର, ଯୋଉ ରଙ୍ଗ ଗୁଡ଼ିକ ଆସୁଛି ବା କିରଣ ଆସୁଛି, ସେ କିରଣରେ ନାଲି କଲରଟି ଅଧିକ ବାଟ ଗତି କରିପାରେ, ଯାହା ଆସି ଆମ ବାୟୁମଣ୍ଡଳରେ ପଡ଼ିପାରେ। କିନ୍ତୁ ଅନ୍ୟ ରଙ୍ଗ ବା ଅନ୍ୟ ଆଲୋକ ରଶ୍ମିର ଯୋଉ ରଙ୍ଗ ଗୁଡ଼ିକ ରହିଲେ, ସେମାନଙ୍କର ଦୈର୍ଘ୍ୟ, ତରଙ୍ଗର ଦୈର୍ଘ୍ୟ କମ, ସେମାନେ ଅଧିକ ବାଟ ଗତି କରନ୍ତି ନାହିଁ, ଗତି କରିପାରନ୍ତି ନାହିଁ। ତେଣୁକରି ସୂର୍ଯ୍ୟାସ୍ତ ପୂର୍ବରୁ ବା ସୂର୍ଯ୍ୟ ଉଦୟ ପୂର୍ବରୁ ବା ସୂର୍ଯ୍ୟାସ୍ତ ପରେ ମଧ୍ୟ ଆକାଶ ରଙ୍ଗ ନୀଳ ଦେଖାଯାଏ, ସରି, ଆକାଶ ରଙ୍ଗ ନାଲି ଦେଖାଯାଏ। ବୁଝିହେଲା ପିଲାମାନେ? ତାହେଲେ ଏଇଠି ଆମର ବିଷୟଟି ସରିଯାଇଛି। ଯଦି ତମକୁ ଡିଟେଲ ଏକ୍ସପ୍ଲାନେସନ ଚାହୁଁଛ, ତେଣୁ କମେଣ୍ଟ କରିବ ପିଲାମାନେ, ମୁଁ ଡିଟେଲ ଗୋଟି ଗୋଟି ଏକ୍ସପ୍ଲାନେସନ। କିନ୍ତୁ ତୁମେ ସମସ୍ତେ ସ୍କୁଲରେ ବା କୌଣସି କୋଚିଂରେ ତୁମେ ବଢିଆ ଭାବରେ ଡିଟେଲ ପଢୁଛ ପିଲାମାନେ, କିନ୍ତୁ ଏଠି ଆମେ କାହିଁ ପଢିବା? ଏଠି କିଛି ଏକ୍ସଟ୍ରା ଜାଣିବା, ସର୍ଟକଟ୍ ଜାଣିବା, ଜଲ୍ଦି ପଢିବା, ମାନେ କନସେପଚୁଆଲି ଜିନିଷଟାକୁ ଆପ୍ରୋଚିଂ ନେବା। ପରୀକ୍ଷା ଆସିଲାଣି, ଆମେ କନସେପଚୁଆଲି ନେବା, କେମିତି ଶୀଘ୍ର ଗୋଟେ ଇଏରେ ମିନିଟରେ ଆମେ ବା ଗୋଟେ ୱିଦିନ୍ ଆୱାର ଭିତରେ ଆମେ ସାରିବା ବା ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ବୁଝିଦେବା ଜିନିଷ ବିଷୟରେ, ସର୍ଟକଟ୍ରେ ଜାଣିବା, ତାହା ଆମର ମେନ୍ ଲକ୍ଷ୍ୟ। ବୁଝିହେଲା? ଯଦି ତୁମେ ଡିଟେଲ ଚାହୁଁଛ ଗୋଟିଏ ଗୋଟିଏ, ତେଣୁକରି ଗୋଟେ ବଡ଼ ଲଙ୍ଗ ଭିଡ଼ିଓ ଆମେ କରିକି ତାକୁ ପ୍ରୋଭାଇଡ କରିପାରିବୁ। ଠିକ ଅଛି, ତମେ କମେଣ୍ଟରେ ଜଣାଅ। ଠିକ ଅଛି, ପ୍ରୋବ୍ଲେମ ହେଲେ ଯଦି କୋଶ୍ଚିନ୍ ଆନ୍ସର ବି ପ୍ରୋବ୍ଲେମ ହଉଛି, ସର୍ଟ କୋଶ୍ଚିନ୍ ପ୍ରୋବ୍ଲେମ ହଉଛି, ତମେ ଜଣାଅ ପିଲାମାନେ। ଆମକୁ ଜଣେଇଲେ ନିଶ୍ଚିତ ତାକୁ ଆମେ ସର୍ଟକଟ୍ରେ, କାହିଁକି ପିଲାମାନେ ଏକ୍ସପ୍ଲାନେସନ ନ ସର୍ଟରେ ପିଲାମାନେ, ସର୍ଟ ଆପ୍ରୋଚରେ ଆମେ କଣ କରିବା, ଫୁଲ୍ ଟୁ ଫୁଲ୍ ମାର୍କକୁ ଗେନ୍ କରିବା। ଠିକ ଅଛି ପିଲାମାନେ, ତାହେଲେ ଆସୁଛି ପିଲାମାନେ, ରହୁଛି, ଠିକ ଅଛି।